ମୁଁ ରାତି 3ଟାରେ ସବୁଦିନ ଉଠେ। ମୁଁ କାଲି ଉଠିନି ପରିସ୍ରା କରିତେ। ଉଠିକି କବାଟ ଟାଣିଲା ବେଳକୁ ଦାଣ୍ଡ କବାଟଟା ତାର ବାହାରୁନି। ମୁଁ କହିଲି ବୋଧେ କବାଟ ପଡ଼ିଯାଇଛି। ଆଉ ମୋ ବାଡ଼ି ପଟରୁ ପରିସ୍ରା କରିକି ଆସିକି ଶୋଇନି। ତାପରେ 4ଟା 4:30 ବେଳେ ଉଠିନି। ଉଠିକି ବାଡ଼ି ପଟେ ଆସିକି ଦେଖିଲା ବେଳକୁ କବାଟଟା ଦିଆହେଇଛି, କବାଟ ଖୋଲିନି। ଖୋଲିକି ମନ କ'ଣ ହେଲା, ମୁଁ ଦେଖିବା ପକ୍କା ଘର କ'ଣ ହେଇଛି। ଆସିକି କବାଟଟା ଚାହିଁଦେଲା ବେଳକୁ ଗ୍ରିଲ୍ଟା ତାର ମେଲା ହେଇଛି। ସେଠୁ ଦୌଡ଼ିକି ଯାଇକି ତାଙ୍କୁ କହିନି, ମୁଁ କହିଲି ପକ୍କା ଘର କିଏ ପଶିଛି। ସେଠୁ ସେ କହିଲେ ଯା ଦେଖିବୁ ଜାନି। ମୁଁ ଆଉ ଡରେ ଆଉ ଆସିକି ଭିତରକୁ ପଶିଲିନି। ମୁଁ ଫୋନ୍ କଲି ଶାସନର ଜଣକୁ, ସେ ଆସିଲାର ମୋ ଘର ଭିତରକୁ ଆସିକି ଦେଖିଲା ବେଳକୁ ସବୁ ଛିନଛତ୍ର ହେଇଛି। ସେ ଘର ଦେଖିଲା ବେଳକୁ ସବୁ ଯାହା ଜିନିଷ ସବୁ ରଖିଥିନି, ମୋର ବଳା ଗୋଟେ ଥିଲା, 70,000 ଟଙ୍କା ରଖିଥିନି ସେ ଜାଗାଟାର, ଆଉ ରୂପା ବଳା 4 ହଳ ରଖିଥିନି, ପାଉଁଜ 2 ହଳ, ତାକୁ ନେଇଯାଇଛନ୍ତି। ଶାଢ଼ୀ ଫାଢ଼ୀ କଂସା ବାସନ ଯାହା ଥିଲା ସବୁ ନେଇଯାଇଛନ୍ତି ମୋ ଶୋଇବା ଘରୁ। ତାପରେ ଏଇ ସାନ ପୁଅ ଘର, ବଡ଼ ପୁଅ ଘର, ସବୁ ଘର ନେଇକି ଛିନଛତ୍ର କରିକି ଯାଇଛନ୍ତି।
ସାନ ପୁଅ ଘରୁ, ବଡ଼ ପୁଅ ଘରୁ କ'ଣ କ'ଣ ନେଇଛନ୍ତି?
ବଡ଼ ସାନ ପୁଅ ଘର ସବୁ କ'ଣ ସବୁ ଥିଲା ଏଣୁ ତେଣୁ ଜିନିଷ ପତ୍ର ସବୁ, କଂସା ବାସନ ସେ ତା ଇଏ ଭିତରେ ଥିଲା, ମେସିନାରୀ ଜିନିଷ ସବୁ ଥିଲା, ତାକୁ ବି ନେଇଯାଇଛନ୍ତି। ବଡ଼ ପୁଅ ଘର ସେ ଗହଣା ପତ୍ର ବଡ଼ ବୋଉର ଥିଲା, ତାକୁ ବି ନେଇଯାଇଛନ୍ତି।
ଆଚ୍ଛା, ଇଏ ଘରେ ପକ୍କା ଘରେ କେହି ରହୁନଥିଲେ?
ନା, ଏଠି ସେ ଶ୍ୱାସ ରୋଗୀ ନା, ସିଏ ଘର ଭିତରେ ସେ ରହିପାରୁନାହାନ୍ତି, ଅଣନିଶ୍ୱାସୀ ହେଇଯାଉଛନ୍ତି। ସେ ମାଟି ଘର ଖୋଲାରେ ରହୁଛନ୍ତି। ଆଉ ମୁଁ ତାଙ୍କୁ ଛାଡ଼ିକି ଏଠି ଏକୁଟିଆ କେମିତି ପଳେଇ ଆସିମି ରୋଗୀ ଲୋକଟାକୁ ଛାଡ଼ିକି?
ପୁଅ କେହି ରହୁନାହାନ୍ତି?
କେହି ରହୁନାହାନ୍ତି ଘର, ଆମେ 2 ଜଣ ବୁଢ଼ା ବୁଢ଼ୀ 2 ଜଣ ଆମେ।
ଆଚ୍ଛା, ଏ ତାଲା ଭାଙ୍ଗି ଭିତରେ କିଛି ଦେଖିନାହାନ୍ତି ଆପଣ?
ହଁ, ତାଲା ଭାଙ୍ଗି ଦେଇକି। ନା, ମୁଁ କିଛି ଦେଖିନି, ସବୁ କିଛି ନେଇଯାଇଛନ୍ତି।
ହୁଁ।